ନୂଆ ବର୍ଷରେ ଗୋଟେ ଚମକେଇ ଦେଲା ଭଳି ତଥ୍ୟ ଆସିଛି। ଭାରତରେ ନୂଆ ବର୍ଷକୁ ପାଳନ କରିବା ପାଇଁ ବା ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଆମେ ଦେଖିଛେ ଯେ କିଏ ମାନେ ବାହାରକୁ ଯାଇକି ସେଲିବ୍ରେସନ କରିଛନ୍ତି, ଆଉ କିଏ କିଏ ଘରେ ମଧ୍ୟ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପାର୍ଟିର ଆୟୋଜନ କରିଥିଲେ। କିନ୍ତୁ ଏସବୁ ଭିତରେ ଯେଉଁ ତଥ୍ୟ ଆମେ ଆପଣଙ୍କୁ କହିବୁ, ଯାହା ସ୍ୱିଗି ତରଫରୁ ଏ ତଥ୍ୟ ଦିଆଯାଇଛି ଯେ କେବଳ ଶନିବାର ବା 31st ନାଇଟ୍ରେ 3.5 ଲକ୍ଷ ବିରିୟାନୀ ଅର୍ଡର ହେଇଛି। କେବଳ ସେତିକି ନୁହେଁ, 61,000ରୁ ଅଧିକ ପିଜା ବି ଅର୍ଡର ହେଇଛି। ତେବେ ବିରିୟାନୀ ଉପରେ ଯଦି ଆମେ ନଜର ପକାଇବା, ଆପଣମାନେ ଜାଣିଛନ୍ତି ବିଭିନ୍ନ ଭେରାଇଟିର ବିରିୟାନୀ ମିଳୁଛି ଏବଂ ଘରେ ବସିକି ଆମେ ଅର୍ଡର କଲେ ଆମେ ପାଇଯାଉଛୁ। ତ ଏଇ ସମୟରେ ଭାରତୀୟମାନେ ବିରିୟାନୀ ଖାଇବାକୁ ବେଶୀ ପସନ୍ଦ କରିଛନ୍ତି। ତ 3.5 ଲକ୍ଷ ଲୋକ କେବଳ ବିରିୟାନୀ ଅର୍ଡର କରିଛନ୍ତି। ତା ଭିତରେ ଲକ୍ଷ୍ନୌ ବିରିୟାନୀ ରହିଛି, ହାଇଦ୍ରାବାଦୀ ବିରିୟାନୀ ରହିଛି ଆଉ କୋଲକାତା ବିରିୟାନୀ ରହିଛି। ତ ବିରିୟାନୀର ବେଶୀ ଡିମାଣ୍ଡ ରହିଥିଲା ନୂଆବର୍ଷକୁ ସ୍ୱାଗତ କରିବା ସମୟରେ। 3.5 ଲକ୍ଷ ଯାହା ଲୋକମାନେ ତାକୁ ଅର୍ଡର କରିଛନ୍ତି, ଯାହାକୁ ଟ୍ୱିଟ୍ କରିକି ସ୍ୱିଗି ମଧ୍ୟ ଏକଥା ଟ୍ୱିଟ୍ କରିଛି। କେବଳ ବିରିୟାନୀର ଚିତ୍ର ଆମେ ଦେଖୁଥିଲୁ, ପିଜା କଥା ଦେଖନ୍ତୁ, 61,000ରୁ ଅଧିକ ପିଜା ଅର୍ଡର କରିଛନ୍ତି ଲୋକେ। ଆଉ ଯଦି ତୃତୀୟରେ ଆମେ ଦେଖିବା ତାହେଲେ ଖେଚେଡ଼ି ବା 12,000ରୁ ଅଧିକ ଲୋକ ଖେଚେଡ଼ି ଅର୍ଡର କରିଛନ୍ତି। କିନ୍ତୁ ବେଶୀ ବିରିୟାନୀ ଆଉ ପିଜା ଉପରେ ଲୋକମାନେ ବେଶୀ ଅର୍ଡର କରିଛନ୍ତି। ବିଭିନ୍ନ ପ୍ରକାରର ପିଜାର ମଧ୍ୟ ଚାହିଦା ରହିଥିଲା 31 ତାରିଖରେ। ଏବଂ ଏଭଳି ଗୋଟିଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଯାହା ସ୍ୱିଗି ତାର ମଧ୍ୟ ଟ୍ୱିଟ୍ କରିଛି, ଆଉ ଟ୍ୱିଟ୍ରେ ମଧ୍ୟ ଦେଖାଯାଇଛି ଯେ କେମିତି ଲୋକମାନେ ବିରିୟାନୀ ଆଉ ପିଜା ପରେ ଖିଚଡ଼ି ଅର୍ଡର କରିଥିଲେ। ସେଇଭଳି ଭାବରେ ପିଜାର ଚାହିଦା ରହିଥିଲା, 61,000 ଅଧିକ ଲୋକ ତାକୁ ଅର୍ଡର କରିଥିଲେ। କିନ୍ତୁ ବିରିୟାନୀ ହେଉଛି ନମ୍ବର ୱାନ୍। ବିରିୟାନୀକୁ ବେଶୀ ଲୋକ ଖାଇବାକୁ ପସନ୍ଦ କରିଥିଲେ, ତ ତାର ବେଶୀ ଚାହିଦା ରହିଥିଲା। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ତଥ୍ୟ ରଖିବୁ, କିଛି ତଥ୍ୟ ରଖିବୁ ଯେ କିଭଳି ଭାବରେ ବିରିୟାନୀ ଖାଇବାକୁ ଲୋକମାନେ ପସନ୍ଦ କରିଛନ୍ତି ଏବଂ କେଉଁ ବିରିୟାନୀର କେମିତି ଚାହିଦା ରହିଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ 3.5 ଲକ୍ଷ ବିରିୟାନୀ ଲୋକମାନେ କେମିତି ଅର୍ଡର କରିଥିଲେ ଏବଂ ବିରିୟାନୀ ଆଉ ପିଜା ଖାଇକି ନୂଆ ବର୍ଷକୁ ସ୍ୱାଗତ କରିଥିଲେ ବା ଜିରୋ ନାଇଟ୍ ସେଲିବ୍ରେସନ କିଏ କେମିତି କରିଥିଲା। ନୂଆ ବର୍ଷରେ ସ୍ୱିଗି ଏଭଳି ଗୋଟିଏ ଚମକେଇ ଦେଲା ଭଳି ତଥ୍ୟ ଦେଇଛି। ଥରେ ଚିନ୍ତା କରନ୍ତୁ, 3.5 ଲକ୍ଷ ଲୋକ ନୂଆ ବର୍ଷ ସେଲିବ୍ରେସନ ପାଇଁ ଅର୍ଡର ଦେଇଛନ୍ତି, 3.5 ଲକ୍ଷ ବିରିୟାନୀ ଆଉ 61,000ରୁ ଅଧିକ ପିଜା। ତ ବିରିୟାନୀ ପରେ ପିଜା ଖାଇବାକୁ ଲୋକଙ୍କର ବେଶ ଚାହିଦା ରହିଥିଲା। ତେବେ ବିରିୟାନୀର ଚାହିଦା ବେଶ ଅଧିକ ରହିଥିଲା, ଯେମିତି ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ। ତେବେ ୟା ଭିତରେ ଯଦି ଦେଖିବା, ହାଇଦ୍ରାବାଦୀ, ଲକ୍ଷ୍ନୌ ଆଉ କୋଲକାତା ବିରିୟାନୀର ଡିମାଣ୍ଡ ବେଶୀ ଥିଲା। ପାକିସ୍ତାନର ଥିଲା ବିରିୟାନୀ, କିନ୍ତୁ ଏଇ ବିରିୟାନୀ ଅଧିକ ଥିଲା। 75.4% ହାଇଦ୍ରାବାଦୀ ବିରିୟାନୀ ଅର୍ଡର ଦେଇଥିଲେ। ତ 75% ଲୋକ ହାଇଦ୍ରାବାଦୀ ବିରିୟାନୀର ଅର୍ଡର ଦେଇଥିଲେ। ସେମିତି 14.2% ଲୋକ ଲକ୍ଷ୍ନୌ ବିରିୟାନୀ ଆଉ 10.4% ଲୋକ କୋଲକାତା ବିରିୟାନୀର ଅର୍ଡର ଦେଇଥିଲେ। ତ ତାପରକୁ ତାପରେ ରହିଛି। ସେମିତି ଯଦି ଆମେ ଶନିବାର ସନ୍ଧ୍ୟା କଥା ଦେଖିବା, ଗୋଟିଏ ରିପୋର୍ଟ ଯାହା ତଥ୍ୟ କହୁଛି, ସୂତ୍ରରୁ ଜଣାପଡ଼ୁଛି, 7:20 ସୁଦ୍ଧା ସ୍ୱିଗି 1 ଲକ୍ଷ ପଞ୍ଚ ଯାହାକି ବିରିୟାନୀ ସେ ଅର୍ଡର କରିଥିଲା। ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ବର୍ଷର ଶେଷ ଦିନରେ କେବଳ ଅର୍ଡର ହେଇଛି 3.5 ଲକ୍ଷ ବିରିୟାନୀ, ଯାହା ତଥ୍ୟ ସାମ୍ନାକୁ ଆସିଛି ଗୋଟିଏ ଦିନରେ। ତ ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ ଶନିବାର ରାତି 10:25 ସୁଦ୍ଧା 61,000ରୁ ଅଧିକ ପିଜା ଡେଲିଭରି ହେଇଥିବା ନେଇ ମଧ୍ୟ ସ୍ୱିଗି ତାର ଟ୍ୱିଟ୍ କରିକି ଏଭଳି ତଥ୍ୟ ଦେଇଛି। ସେଇଭଳି 12,344 ଜଣ ଲୋକ ଖେଚୁଡ଼ି ବା ଯାହାକୁ ଖିଚୁଡ଼ି କୁହାଯାଏ ତାକୁ ଅର୍ଡର କରିଛନ୍ତି। ତ ନୂଆ ବର୍ଷରେ ଗୋଟେ ନୂଆ ତଥ୍ୟ ଆସିଛି ଏବଂ ଭାରତୀୟମାନଙ୍କର ଯେଉଁ ଖାଦ୍ୟର ଚାହିଦା କଥା କୁହନ୍ତୁ ବା ପସନ୍ଦ କଥା କୁହନ୍ତୁ, ୟା ପୂର୍ବରୁ ମଧ୍ୟ ଏମିତି ଗୋଟିଏ ତଥ୍ୟ ଆସିଥିଲା ଯେ ଭାରତୀୟମାନେ ବିରିୟାନୀ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଆଉ ନୂଆ ବର୍ଷରେ ମଧ୍ୟ ସ୍ୱିଗିର ଏ ତଥ୍ୟ ଏଇ କଥା କହୁଛି ଯେ ବିରିୟାନୀ ଲୋକମାନଙ୍କର ବେଶୀ ପସନ୍ଦ ରହିଛି। ଆଉ ଗୋଟିଏ ହେଲା ଯେ କେବଳ ଗୋଟିଏ ଦିନରେ 3.5 ଲକ୍ଷ, ଯାହା ଯଦି ଆପଣ ଦେଖିବେ ତାହେଲେ 3.5 ଲକ୍ଷର ବିରିୟାନୀ ଅର୍ଡର କରାଯାଇଛି ଏବଂ ତାପରକୁ ରହିଛି ପିଜା। 61,000ରୁ ଅଧିକ ଲୋକ ପିଜା ଅର୍ଡର କରିଛନ୍ତି ନୂଆ ବର୍ଷରେ। ତ ଇଏ ହେଉଛି ସେଇ ତଥ୍ୟ ଯାହା ଚମକେଇ ଦେଲା ଭଳି।